ଦେଖୁଛୁ ଦେଖୁଛୁ ରେ ପୁଅ, କାଲିଠୁ ତୋ ନନା ଯାଇକି ସେ ଭିତରେ ସେ ଝିଅକୁ ନେଇ ପଶିଛନ୍ତି ଯେ ବାହାରିବାର ନାଁ ଧରୁନାହାନ୍ତି। ମୁଁ ଯାଉଛି ବିଷ ଖାଇଦେବି।
ହେ, ଆବେ ତୁ 200 ଟଙ୍କା ଦେଇ ବିଷ କାଇଁ ଖାଇବୁ? 150 ଟଙ୍କା ଦେଇ ଗୋଟେ ମିଲ୍ସ କାଇଁ ନ ଖାଇଦେବୁ?
ବିଷ ଖାଇ ସ୍ୱର୍ଗକୁ ଯିବି ନା ଏମାନେ ଏଇଠି ଗଡାପଡା ହେବେ, ମୁଁ ମିଲ୍ସ ଖାଇ ବସି ଦେଖିବି?
ହଉ, ରହ, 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 ମୁଁ ଦେଖେଇ ଦେଖେଇ। ନନା, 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 ଏଇ ତୁ କାଲି ନନାକୁ ବାଡ଼ିଆ ବାଡ଼ି କରିଥିଲୁ ନା କଣ?
ବାଡ଼ିଆ ବାଡ଼ି କରିନଥିଲି, ଗୋଟେ ଶାବଳ ନେଇ ପଛପଟେ ଭର୍ତ୍ତି କରିଦେଇଥିଲି।
ପଛପଟେ? ଓ, ସେଇଥିପାଇଁ ନନା ଭିତରେ ବୋଧେ ମରଣ ସାଙ୍ଗେ ସଂଘର୍ଷ କରୁଛୁ ନା କଣ ଆଉ?
ଗଲୁ ଗଲୁ ଦେଖିବୁ, ଯମଦେବଙ୍କ ପାଟି ଶୁଭୁଛି ନା କଣ? ଯା ଯା ଯା।
ହଁ, ଯମଦେବ ପଳେଇଲା ନା କଣ, ତାଙ୍କ ପାଟି ଶୁଭୁଛି ଆଉ।
କଣ ଶୁଭିଲା? ଆରେ ଏଇଟା ଯମଦେବଙ୍କ ପାଟି ନୁହଁ ରେ।
ଆଉ?
ଏଇଟା କାମଦେବଙ୍କ ସ୍ୱର। ଏଇଠି ଶୁଣୁଛ? ଆରେ ତମେ ବାହାରକୁ ଆସିବନା, ମୁଁ ଭିତରକୁ ଯିବି।
କେଚନା ଶାବଳ ତୁମ ପଛରେ, କେଚନା ଶାବଳ ତୁମ ପଛରେ, ଆୟ କେଚନା ଶାବଳ ତୁମ ପଛରେ।